ଓଡ଼ିଶାରେ ତିଆରି ହେବ କୋଭିଡ ଭ୍ୟାକ୍ସିନ୍। ଖୋର୍ଦ୍ଧା ଅନ୍ଧାରୁଆରେ କୋଭିଡ ଭ୍ୟାକ୍ସିନ୍ ତିଆରି ନେଇ ସରକାରଙ୍କର ନିଷ୍ପତ୍ତି ଆସିଛି ଏବଂ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜ୍ଞାନ ଓ ବୈଷୟିକ ପ୍ରମୁଖ ସଚିବ ସନ୍ତୋଷ ଷଡ଼ଙ୍ଗୀଙ୍କ ସହିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ 15 ଦିନ ଭିତରେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ପାଦନ ପାଇଁ ମଧ୍ୟ ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି। ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକକୁ ଇନକ୍ୟୁବେଟର ସେଟଅପ୍ ପାଇଁ ନିର୍ଦ୍ଦେଶ ରହିଛି। ଶ୍ରୀକାନ୍ତ ଧର ଆମର ଯିଏ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି, ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଧର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖୁସି ଖବର, ଯେଉଁଠି ଆମେ ସମସ୍ତେ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଛେ, ସେଠି ଖୋର୍ଦ୍ଧା ଅନ୍ଧାରୁଆକୁ ବଛାଯାଇଛି, ଯେଉଁଠି କୋଭିଡର ଭ୍ୟାକ୍ସିନ୍ ତିଆରି କରାଯିବ।
ନିଶ୍ଚୟ ଏଇଟା ଗୋଟେ ଓଡିଶା ରାଜ୍ୟ ପାଇଁ ଗୋଟେ ଖୁସି ଖବର ବୋଲି କହିବି। ଯେମିତି ଆମେ ସମସ୍ତେ କରୋନାର ଭ୍ୟାକ୍ସିନ ପାଇଁ ଆମେ ଅପେକ୍ଷା କରିଯାଇଛେ, ଆମେ ଜାଣିଛେ କୋଭାକ୍ସିନ ଯୋଉଟା ଭାରତ ବାୟୋଟେକ୍ ହେଇଛି, ତାର ସେମାନେ କହିଛନ୍ତି ଯେ ଫେବୃଆରୀ ମାସରେ ଏଇଟା ଆଭେଲେବୁଲ ହେଇଯିବ ଲୋକମାନଙ୍କ ପାଇଁ। ଆଉ ଓଡିଶା ଯେତେବେଳେ ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନଉଛି, ଆପଣ ଲକଡାଉନ ସଟଡାଉନ କୁହନ୍ତୁ କିମ୍ବା କୌଣସି ମେଜର ଯୋଉଟା କି କରୋନାର ପ୍ରତିହତ ପାଇଁ ଆମେ ସରକାର ନେଇଛନ୍ତି, ସେମିତି ଏଇଟା ଗୋଟେ ଆଗୁଆ ପଦକ୍ଷେପ ବୋଲି କହିବେ, ଯୋଉଟା କି ଆମର ଅନ୍ଧାରରେ ହେବାକୁ ଯାଉଛି। ଆମର ଭ୍ୟାକ୍ସିନ ଆଭେଲେବିଲିଟି ଇସ୍ୟୁ ଆମକୁ ଯୋଉଟା କେନ୍ଦ୍ର ସରକାର ଉପରେ ଆମକୁ ଡିପେଣ୍ଡ କରିପାରେ, ସମ୍ଭବତଃ ଆମେ ସେଥିରୁ କିଛିଟା ମୁକ୍ତି ପାଇବା ଏବଂ ଜଲ୍ଦି ଭ୍ୟାକ୍ସିନ ଆଭେଲେବୁଲ ହେଇପାରିବ ଲୋକମାନଙ୍କ ପାଇଁ। ତା ବ୍ୟତୀତ ଆମ ପାଇଁ ସଫିସିଏଣ୍ଟ ଭ୍ୟାକ୍ସିନ ମଧ୍ୟ ଆଭେଲେବୁଲ ହେଇପାରିବ। ଏଇଟା ଗୋଟେ ଭିତ୍ତିଭୂମି ସ୍ଥାପନ ପାଇଁ ଆଜି ଯୋଉ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ଭାରତ ବାୟୋଟେକ ର ଆନୁକୂଲ୍ୟରେ ଏଇଟା ହବ ଆମର ଓଡିଶା ସରକାରଙ୍କର ପ୍ରଚେଷ୍ଟାରେ। ଏଇଟା ନିଶ୍ଚୟ ଗୋଟେ ଖୁସିର ଖବର, ଓଡିଶା ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ଶ୍ରୀଯୁକ୍ତ ଧର, ଜାଣିବାକୁ ଚାହିଁବୁ ଯେ ଏଇଠି ଭ୍ୟାକ୍ସିନ୍ ତିଆରି ହେଲେ ଇଏ ଏକ ଭଲ କଥା ଯେ ଆମ ରାଜ୍ୟରେ ତିଆରି ହେଉଛି, କିନ୍ତୁ ଭ୍ୟାକ୍ସିନ୍ ତିଆରି ହେବ, ନିର୍ଦ୍ଧାରିତ ସମୟ ଭିତରେ ବାହାରିବ, ୟାକୁ ନେଇ ଯେଉଁ ଭିତ୍ତିଭୂମି ଦରକାର ସେ ଭିତ୍ତିଭୂମି ଯୋଗାଇ ଦିଆଯିବ ସତ, କିନ୍ତୁ ଆପଣଙ୍କର ସେ ବିଶ୍ୱାସ ଅଛି ନା ନାହିଁ? କାହିଁକିନା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହିଁ ଯେ ସେ ଲିମିଟେଡ୍ ଟାଇମଟା କୋଉଟା ଯେବେ ଭ୍ୟାକ୍ସିନ୍ ଆସିବ, ଏବଂ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ରହୁଛି କରୋନାକୁ ନେଇ, ରହିବା ବି ସ୍ୱାଭାବିକ।
ନିଶ୍ଚୟ ଆମେ ଜାଣିଛେ ଏଇ ସବୁ ଭ୍ୟାକ୍ସିନ ଯେମିତି କୋଭାକ୍ସିନ ହେଲା, ଯାହା ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ପ୍ରାୟ ଫେଜ୍ 2 ଫେଜ୍ 3 ଶେଷ ପର୍ଯ୍ୟାୟରେ ଅଛି। ତେଣୁ ଏବେ ଯୋଉ ଶେଷ ପର୍ଯ୍ୟାୟରେ ଯୋଉ ହଜାର ହଜାର ଲୋକଙ୍କୁ ତାକୁ ଦିଆହେଇଛି, ଯେତେବେଳେ ଏଇ ଭ୍ୟାକ୍ସିନର ସଫଳ ରୂପାୟନ ହବ, ଯେତେବେଳେ ଲୋକମାନଙ୍କ ପାଇଁ ଏଇଟା ୟୁଟିଲାଇଜେସନ ପାଇଁ ଆସିବ, ଯେମିତିକି ଆଗରୁ କୁହାହେଇଛି ଜାନୁଆରୀ ମାସରେ ପୁନାୱାଲା କହିଛନ୍ତି କୋଭିସିଲ୍ଡ ହବ, ଆଉ ଭାରତ ବାୟୋଟେକ୍ ମଧ୍ୟ ଫେବୃଆରୀ ମାସରେ ଲୋକଙ୍କ ପାଇଁ ଉପଯୋଗ ହେଇପାରିବ ବୋଲି କହିଛନ୍ତି। ଆମକୁ ସେତେବେଳେ ଏଇ ଭ୍ୟାକ୍ସିନର ଅନେକ ପରିମାଣରେ ତାକୁ ପ୍ରଡକ୍ସନ ଦରକାର, ଯୋଉଟା କି ବର୍ତ୍ତମାନ ପରିସ୍ଥିତିରେ ଆମକୁ ନୂଆ ନୂଆ ସେଟଅପ୍ ଦରକାର। ଓଡିଶା ଯଦି ସେଥିରେ ତାକୁ ଚୁଜ୍ କରାହେଇଛି, ଓଡିଶାରେ ତାର ପ୍ରଡକ୍ସନ ୟୁନିଟ୍ ହଉ କିମ୍ବା ରିସର୍ଚ୍ଚ ୟୁନିଟ୍ ହଉ, ସେଟା ପାଇଁ ଆମେ ଖୁସି ହେବା କଥା। ଆମ ଓଡିଶା ସରକାରଙ୍କୁ ଧନ୍ୟବାଦ ଦେବା। ଯେତେ କମ ସମୟ ଭିତରେ ଆମେ ଯେତେ ଅଧିକା ପରିମାଣରେ ଆମେ କରିପାରିବା ଲୋକମାନଙ୍କ ପାଇଁ, ସେଟା ଲୋକମାନଙ୍କ ବିନିଯୋଗ ହବ। ଏବଂ ଆମେ ଜାଣିଛେ ଆମେ ଯେତେ ଆର୍ଲି ଆମକୁ ଭ୍ୟାକ୍ସିନର ଆମକୁ ଆଭେଲେବୁଲ ହବ, ସେତେ ଜଲ୍ଦି ଆମେ କରୋନା ପ୍ରତି ପ୍ରତିହତ କରିପାରିବା।
ଡକ୍ଟର ଧର, ଯଦି ଆମ ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ଯେତେବେଳେ ତିଆରି ହେବାକୁ ଯାଉଛି, ସେତେବେଳେ ଯେତେବେଳେ କୋଭିଡ ଭ୍ୟାକ୍ସିନ୍ ଚରମ କହିପାରିବା ଯେ ଷ୍ଟେଜରେ ପହଞ୍ଚିଯିବ ବା ସମସ୍ତ ଟେଷ୍ଟ ସରିବ, ତାହେଲେ କଣ ଆମ ରାଜ୍ୟର ଲୋକଙ୍କୁ ଆଗେ ମିଳିବ କି ଭ୍ୟାକ୍ସିନ୍?
ନିଶ୍ଚୟ ଏଇଟା ଗୋଟେ ଭବିଷ୍ୟତର କଥା, ଯୋଉଟା କି ପ୍ରାୟ ଭ୍ୟାକ୍ସିନ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହିଁ ମିଳିଯାଏ।
ଠିକ।
ସେଟା ଗୋଟେ SOP ହବ, ଆମ ସରକାରକୁ କେତେ ଆଭେଲେବୁଲ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆଶା କରିବା ଯେ ଯେହେତୁ ଆମ ରାଜ୍ୟରେ ଏହାର ପ୍ରଡକ୍ସନ ହଉଛି, ସମ୍ଭବତଃ ଆମ ରାଜ୍ୟକୁ ତାକୁ ଅଧିକା ଅଂଶ ମିଳିବାର ଚାନ୍ସେସ୍ ଅଛି। ତେଣୁ ଆମେ ଆଶାବାଦୀ ହବା, ନିଶ୍ଚୟ ଆମ ଓଡିଶାବାସୀମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଆଶୀର୍ବାଦର ମାଧ୍ୟମ ହବ ବୋଲି ଏଇଟା ପ୍ରଡକ୍ସନ।
ଓକେ। ସେ ଯାହା ବି ହଉ ଡକ୍ଟର ଧର, ଓଡ଼ିଶାରେ ତ କୋଭିଡ ଭ୍ୟାକ୍ସିନ୍ ତିଆରି ହେବ, କିନ୍ତୁ ନିର୍ଦ୍ଧାର୍ଯ୍ୟ ସମୟରେ ଆମ ରାଜ୍ୟ କାହିଁକି ଆମ ପୁରା ଦେଶବାସୀଙ୍କୁ ଠିକ୍ ସମୟରେ କୋଭିଡ ଭ୍ୟାକ୍ସିନ୍ ଆସି ଆମ ପାଖରେ ପହଞ୍ଚୁ, କାହିଁକିନା ୟା ଭିତରେ ପାଖାପାଖି 8 ମାସ ବିତିଗଲାଣି, କରୋନା କେବେ ଯିବ ତାହାର କିଛି ନିଶ୍ଚିନ୍ତତା ନାହିଁ। ସେପଟେ ସେକେଣ୍ଡ ୱେଭ୍ ଆସିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେତେବେଳେ ଆକଳନ କରୁଛନ୍ତି, ସେତେବେଳେ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସି ଆମ ଦେଶବାସୀଙ୍କ ପାଖରେ ପହଞ୍ଚିବ, ଆମେ ଏତିକି ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ।